ନବୀନ ପଟ୍ଟନାୟକ ଭଳିଆ ଲୋକ ଯାହାକୁ ମୁଁ ସମ୍ମାନ କରେ, ସିଏ ଯଦି ମିଛ କହୁଛନ୍ତି, କ'ଣ ସାରା ଷ୍ଟେଟ୍ଟା ମିଛ କହୁଛି ନା? ଯେଉଁମାନେ ଲୋକଙ୍କର ନେତା ସେମାନେ ଲୋକଙ୍କର କଥା କହିବେ, ଆଉ ସେ ବିଜୁ ନାହାନ୍ତି। ନବୀନ ବାବୁ ଏତେ ତଳସ୍ତରକୁ କ'ଣ ପଳେଇଲେ ଏବେ? କାହିଁ ଯାଉଛନ୍ତି? ଆବଶ୍ୟକତା କ'ଣ? କାହା ବଳରେ ଯାଉଛନ୍ତି? ପ୍ରଭାତ ତ୍ରିପାଠୀ ବିରୁଦ୍ଧରେ ଯେଉଁଠୁ କାଉଣ୍ଟର କରିଛନ୍ତି, ଏଇଟା ତାଙ୍କ ଭାଷା? କାହା ଭାଷା ଆପଣମାନେ କୁହନ୍ତୁ। ମୁଁ କହିଥିଲି, ଏବେ ବି ଖୋଲିକି କହୁଛି, ଏ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ? ଆଉ କେହି ନାହାନ୍ତି ତମ ଓଡ଼ିଶାରେ ନେତା ଯେ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ କହିଲ? ସେ କେଉଁଠାର? ମୁଁ କହିବି ସତ କଥା। ଆରେ ସୋନିଆ ଗାନ୍ଧୀ ଭଳିଆ ତାଙ୍କର ସ୍ୱାମୀ ଥିଲେ ପ୍ରଧାନମନ୍ତ୍ରୀ, ହିସାବକୁ ନିଅ, ସେ ମହିଳାକୁ କରେଇ ଦେଲେନି, ବିଦେଶିନୀ ବିଦେଶିନୀ କହି ତାକୁ କରେଇଦେଲେନି। ଏ ପାଣ୍ଡିଆନଟା କେମିତି ହେଇଗଲା ଦେଶୀ? ନା ଆମ ଗାଁ ଯୋଉ ବାହା ପଡ଼ିଲା ଓଡ଼ିଶାରେ, ତମ ସ୍ତ୍ରୀକି ଦେଇଦେଲନି? ଯଦି କହୁଛ ମାକୁ ଜନନୀ, ଆମେ କାହିଁ ତାକୁ ବିରୋଧ କରିବୁ? ତାକୁ ଦେଇଦିଅ, ଦେଇପାରିବ? କି ଲୋଭ ତମର ବାପା ଲୋ! ରକ୍ଷା ହେଇଯାଇଛି ନବୀନ ପଟ୍ଟନାୟକଟା, ବଞ୍ଚି ଯାଇଛି, ବଞ୍ଚି ଯାଇଛନ୍ତି। ସେ କେମିତି ଗଲା ଯାଇଛନ୍ତି? ଆପଣ ଟିକେ କଳ୍ପନା କଲେ, ଭାବିଲେ, ଟିକେ ଚିନ୍ତା କରନ୍ତୁ। ଜୟଲଳିତାକୁ ଯେଉଁ ଫର୍ମୁଲାରେ ପଲିଟିକାଲ ମର୍ଡ଼ର କରାଗଲା, ଏଇ ନବୀନ ବାବୁଙ୍କୁ ସେଭଳି କରାହେଉଥିଲା। କିଏ ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆମେ ସବୁ ଷଡ଼ଯନ୍ତ୍ର କରି ଜାଣୁନୁ ବୋଲି ଆମକୁ ମାରି ଦିଆଗଲା। It's a political murder for me. କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକିରି, କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକି, ପାଣ୍ଡିଆନ ତମର କ'ଣ ଦରକାର ଥିଲା? ଯେଉଁ ପଣ୍ଡାମାନଙ୍କୁ, ପୁରୋହିତମାନଙ୍କୁ, ପଡ଼ିଆରମାନଙ୍କୁ, ଦୈତାପତିମାନଙ୍କୁ ଆମେ ପ୍ରଣାମ କରୁ, ତାଙ୍କର ପୂଜା ବିଧିରେ ତୁମେ ବାଧା ଦେଇକିରି ରାତି ଏତେରେ ଯାଉଥିଲ, କ'ଣ କରୁଥିଲ ସେଠି? ଜାଣିନାହାନ୍ତି ପୁରୀ ଲୋକ, ଜଗନ୍ନାଥ ଜାଣିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।